ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କର ବହୁତ ଗ୍ୟାସ୍ ହେଉଛି, ଟାଇମ୍ରେ ଖାଇପାରୁନାହାନ୍ତି, ଟାଇମ୍ରେ ଶୋଇପାରୁନାହାନ୍ତି ଏବଂ ବହୁତ ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ତଲା ହୁଆ ଖାଦ୍ୟ, ମାନେ ଛଣାଛଣି ଖାଦ୍ୟ ଏବଂ ହଷ୍ଟେଲ ଖାଦ୍ୟ, ବହୁତ ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଗ୍ୟାସ୍ ବନୁଛି। ସେମାନେ ତ ଆଉ କିଛି ସବୁବେଳେ ଗ୍ୟାସ୍ ବଟିକା ଖାଇବାଟା ଠିକ୍ ନୁହେଁ। ତେଣୁ ସେମାନେ କ'ଣ କରନ୍ତୁ, 50 ଗ୍ରାମ ଜୁଆଣି ନେଇ ଆସନ୍ତୁ ଏବଂ ସେଥିରେ 10 ଗ୍ରାମର କଳା ଲୁଣ ମିଶାଇ ଦିଅନ୍ତୁ, ରଖନ୍ତୁ ଏବଂ 5 ଗ୍ରାମର ଆମର ହେଙ୍ଗୁ ପାଉଡ଼ର ମିଳୁଛି, ଆକୁ ଆଣି ସବୁ ତାୱାରେ ଭାଜି ତାକୁ କ'ଣ କରନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଗୋଟେ ଡବାରେ ପୂରେଇ ରଖିଦିଅନ୍ତୁ। ଏବଂ ତାକୁ କ'ଣ କରନ୍ତୁ, ଯେତେବେଳେ ଖାଇବା ପୂର୍ବରୁ ଟିକେ ତାକୁ ଅଧ ଚାମଚ ପାଟିରେ ପକାଇ ନହେଲେ ଗରମ ପାଣି ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି ଏବଂ ଆପଣମାନେ ସୁରୁଖୁରୁରେ ପାଠ ପଢ଼ିବେ। ରହୁଛି, ଜୟ ଜଗନ୍ନାଥ।